ସୁନ୍ଦରଗଡ଼ ଜିଲ୍ଲା କୁତ୍ରା ବସ୍ତିରେ ଉତ୍ତେଜନା। ମଦଭାଟି ଗୁଣ୍ଡାକୁ ନେଇ ଅବକାରୀ ବିଭାଗର ଗୁଣ୍ଡାରାଜ ଅଭିଯୋଗ। ହୋଲି ପର୍ବ ପାଇଁ ପ୍ରସ୍ତୁତ ପାରମ୍ପରିକ ମଦ ମାଠିଆ ଭଙ୍ଗାକୁ ନେଇ ଉତ୍ତେଜନା ଦେଖାଦେଇଛି। ହୋଲି ପର୍ବ ପାଇଁ ପ୍ରସ୍ତୁତ କରାଯାଇଥିବା ହାଣ୍ଡିଆ ମାଠିଆକୁ ଘରେ ପଶି ଗୁଣ୍ଡାମାନେ ଭାଙ୍ଗିଦେବା ପରେ ତାତିଛନ୍ତି ସ୍ଥାନୀୟ ଲୋକେ। ଆଦିବାସୀମାନେ ତାଙ୍କ ପୂର୍ବପୁରୁଷଙ୍କୁ ତରଫାନ ବା ହାଣ୍ଡିଆ ଅର୍ପଣ କରିଥାନ୍ତି। ଏଥିପାଇଁ ପ୍ରାୟ ସପ୍ତାହେ ପୂର୍ବରୁ ସେମାନେ ହାଣ୍ଡିଆ ପ୍ରସ୍ତୁତ କରିଥାନ୍ତି। ଏହାକୁ ନଷ୍ଟ କରି ଦିଆଯିବାରୁ ଲୋକଙ୍କ ମଧ୍ୟରେ ଉତ୍ତେଜନା ଦେଖାଦେଇଛି। ଏନେଇ ଅବକାରୀ ବିଭାଗକୁ ଘେରିଛନ୍ତି କୁତ୍ରା ବସ୍ତି ବାସିନ୍ଦା।
ଲେବର ନି ମିଲଲା, ଆପଣ ଭାଟି ବାଲା କେ ନେଇକରି ଆସୁଛନ୍ ଲେବର ହିସାବରେ।
ଆମେ ସେମାନଙ୍କୁ କୁହାହଉଛି ଲେବର ଠିକ କର ବୋଲିକିରି। ଆମେ
କାଁଜେ କହିବେ ଆପଣଙ୍କର ଏକ୍ସାଇଜ ବାଲାଙ୍କର ଭାଟି ବାଲା ଅଥରିଟି ଆନ୍ତ କାଇଁ?
ନାଇଁ, ନୁହଁ।
ଆପଣ ଯେନେ ଚଢେଇ ଗଲେ ଭାଟି ବାଲା କେ କାଁଜେ ନେଇକରି ତ ଏଇନେ କାଁଜେ ନେଇକରି ଆସିଛନ୍ ଭାଟି ବାଲା କେ?
ଆମେ ଲେବର ଆନୁଛୁ। ଲେବର ହିସାବେ ଅନା।
କେନେ ଲେବର ହିସାବରେ? ଲେବର ମାନକେ କାଣା ସ୍କର୍ପିଓ ଦେଇକରି ତାଙ୍କେ ବସ୍ କାରରେ ବସିକରି ଏକ୍ସାଇଜ ବାଲା ଚଢଉ କରୁଛନ୍, ଭାଟି ବାଲା ଚୁପଚାପ ଗାଡ଼ିରେ ବସିଛନ୍।
ନାଇଁ, ଆମର ବି ନାଇଁ।
ନାଇଁ, ଏଇ ଆଇସନ୍ ଲୋକରେ କିଏ ହାତ ସେଟା କହନ୍ତୁ
ସେମାନଙ୍କୁ ତ ଆମେ ନାଇଁ କହିବାର ଆମେ ଚାଲ ବୋଲି। ସେମାନେ ଗାଡ଼ିରେ ରହିବେ। ସେମାନେ ଦରକାର ହେଲେ ଆମେ ଡାକୁଛୁ, ସେମାନେ ଯିବେ ଆଣିବେ।